ରାଧେ ରାଧେ। ବର୍ଷା ଦିଦିଙ୍କ ମୋର କମ୍ପାନୀକୁ ଯାଇକି ବସିଥିଲୁ, କାହିଁକିନା କିଏ ବି ଆସିନାହାନ୍ତି, କିଛି କାମ ବି ନାହିଁ। ବର୍ଷା ଦିଦି କହିଲେ କି ଖାଲିରେ କାହିଁ ବସିବ, ଗୁଣ୍ଡି ବୋତାମ ସିଲାଅ। ମୁଁ ଗୁଣ୍ଡି ବୋତାମ ସିଲାଉଥିଲି, ଦେଖିଲି କମ୍ପାନୀକୁ ନୂଆ ମାଲ ଆସିଛି, ମାନେ କି ନୂଆ ସିଲେଇ ମେସିନ୍ ଆସିଛି 7ଟା। ତାପରେ ସେ ବାପା ଆସିକି ବସିକି ସବୁ ସିଲେଇ ମେସିନ୍କୁ ସଜାଡ଼ିବାକୁ ଲାଗିଲେ। ସିଲେଇ ମେସିନ୍ ସଜାଡ଼ୁ ସଜାଡ଼ୁ ଘଣ୍ଟେ ହେଇଗଲାଣି। ତ ସେ ବାପା ବି କହିଲେ କି ମୁଁ ଯାଉଛି ଖାଇବାକୁ। ତ ଆମମାନେ ବି ବାହାରି ପଡ଼ିଲୁ ସମସ୍ତେ ଖାଇବାକୁ। ଆମେ ସବୁ ଟିଫିନ୍ ଧରିକି ଯାଇଥିଲୁ। ତ ସମସ୍ତେ ବସିକି ଖାଇବାକୁ ଲାଗିଲୁ। ସମସ୍ତେ ଖାଉ ଖାଉ କଥା ହେଉଥିଲୁ କିଏ କେତେଟାକୁ ଯିବ ହରି ଘରକୁ। ତାପରେ କଥା ହେଇସାରିଲା ପରେ ଖାଇକିରି ତାପରେ ମୁଁ ବସିକି ସିଲେଇ କରିବାକୁ ଲାଗିଲି। ମୋର ସିଲେଇ ସରିଗଲା ପରେ ମୁଁ ବି ଘରକୁ ଯିବି ହେରି। ସମସ୍ତେ 4ଟା ବେଳକୁ ଯିବେ, ମୁଁ ବି 4ଟା ବେଳକୁ ହିଁ ଯିବି। ମୋର 4ଟା ବେଳକୁ ସବୁ ସିଲେଇ ସରିଯିବ। ମୋର ଏବେ ସିଲେଇ ବି ସରିଗଲାଣି। ମୁଁ ଏବେ ଯାଉଛି ଘରକୁ ଯିବି ହେରି। ପୁଣି ଦେଖା ହେବା ଏମିତି ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।